ରୋଗ ହେଲେ ଆମେ ଡାକ୍ତରଖାନା ଯାଉ ଏବଂ ଡାକ୍ତରଖାନାକୁ ସବୁଠାରୁ ସୁରକ୍ଷିତ ସ୍ଥାନ ବୋଲି ଆମେ ଚିନ୍ତା କରୁ। କିନ୍ତୁ ସେହି ଡାକ୍ତରଖାନା ଯେତେବେଳେ ଅସୁରକ୍ଷିତ ହେଇଯାଏ, ସେଇ ଡାକ୍ତରଖାନାରେ ଯେତେବେଳେ ନିଆଁ ଲାଗିଯାଏ, ଚିକିତ୍ସିତ ହେଉଥିବା ରୋଗୀଙ୍କର ଅବସ୍ଥା କ'ଣ ହେଉଥିବ ତାହା ଆପଣ ଚିନ୍ତା କରୁଥିବେ। ଏହାରି ମଧ୍ୟରେ ଏମିତି ଗୋଟିଏ ଘଟଣା ବାରିପଦାରୁ ଆସିଛି, ଯେଉଁ ଘଟଣା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ସେଇ ପ୍ରଶ୍ନବାଚୀ ମଧ୍ୟରେ ଗୋଟେ ଛୋଟିଆ ଉତ୍ତର ରହିଛି। ଦର୍ଶକ ବନ୍ଧୁ, ଏଇ ନିଆଁ ଭିତରେ, ଏଇ ଧୂଆଁ ଭିତରେ କୁଆଁ କୁଆଁର ରାବ ଶୁଭିଛି। ଏ କାହାଣୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଜୀବନର ସୃଷ୍ଟି କେମିତି ହୁଏ, କେଉଁ ପରିସ୍ଥିତିରେ ହୁଏ ଆଉ କେମିତି ହୁଏ, ସେଇ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ସଙ୍କଟ କେଉଁଠି କେତେବେଳେ ଆସିବ କେହି ଜାଣିନାହାନ୍ତି। ପ୍ରତି ସଙ୍କଟ ପାଇଁ ସତର୍କ ରହିବା ମଧ୍ୟ ହୁଏତ ସମ୍ଭବ ନୁହେଁ। ଥରେ ଚିନ୍ତା କରନ୍ତୁ ସେ ସ୍ଥିତି କେମିତି ଥିବ। ପ୍ରସବ ବେଦନାରେ ଛଟପଟ ହେଉଥିବା ସ୍ତ୍ରୀକୁ ହସ୍ପିଟାଲ ଆଣିଥିଲେ ଜଣେ ସ୍ୱାମୀ। ଡାକ୍ତର କହିଲେ ନର୍ମାଲ ଡେଲିଭରି କରିବା ସମ୍ଭବ ନୁହେଁ, ଅସ୍ତ୍ରୋପଚାର କରିବା ପାଇଁ ପଡ଼ିବ। ସ୍ୱାମୀଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। ଦର୍ଶକ ବନ୍ଧୁ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ମହିଳା ଜଣଙ୍କୁ ଅପରେସନ ପାଇଁ ଓଟିରେ ଭର୍ତ୍ତି କରାଯାଇଥିଲା। ବାହାରେ ସ୍ୱାମୀ ଆଉ ପରିବାର ଲୋକ ଅପେକ୍ଷା କରି ରହିଥାନ୍ତି। ମଝିରେ ଜଣେ ନର୍ସ ଆସି କହିଲେ ଅପରେସନ ପ୍ରାୟ ସରି ଆସିଲାଣି, ଚିନ୍ତା କରିବାର କିଛି ନାହିଁ। ବାହାରେ ଅପେକ୍ଷା କରିଥିବା ସ୍ୱାମୀ ଆଶ୍ୱସ୍ତ ହୋଇଯାଇଥିଲେ। ହେଲେ ଏହି ଆଶ୍ୱସ୍ତି ବେଶୀ ସମୟ ପାଇଁ ନଥିଲା। କାନରେ ପୁଅର କୁଆଁ କୁଆଁ ଶବ୍ଦ ଶୁଣିବା ସମୟରେ ଅଚାନକ ସବୁ କିଛି ଧୂଆଁମୟ ହୋଇଯାଇଥିଲା। କ'ଣ ହେଲା କ'ଣ ହେଲା ପାଟି କରି ସମସ୍ତେ ଧାଁ ଦପଡ଼ ଆରମ୍ଭ କରିଦେଲେ। ଜଣାପଡ଼ିଲା ହସ୍ପିଟାଲରେ ନିଆଁ ଲାଗିଯାଇଛି। କ'ଣ କରିବେ ବୁଝିପାରିନଥିଲେ। ସେତେବେଳେ ନବଜାତ ଶିଶୁଟି ଜନ୍ମ ନେଇ ସାରିଥିଲା ସତ, କିନ୍ତୁ ଅପରେସନର ପୁରା ପ୍ରକ୍ରିୟା ସରିନଥିଲା। ନିଆଁ ଲାଗିବା ଜାଣିପାରିବା ପରେ ଜଣେ ନର୍ସ ଆସି କହିଲେ, ତୁମେ ସ୍ତ୍ରୀଙ୍କୁ ସମ୍ଭାଳ, ପୁଅକୁ ମୁଁ ଧରୁଛି। କୌଣସି ଫିଲ୍ମର କାହାଣୀ ଭଳି ଲାଗୁଥିବା ଏହି ଘଟଣାଟି ଆଜି ବାରିପଦା ମେଡିକାଲରେ ଘଟିଛି। ଅଗ୍ନିକାଣ୍ଡରେ ରୋଗୀ ଅଣନିଶ୍ୱାସୀ ହୋଇପଡ଼ିବା ବେଳେ ଶିଶୁ ପୁତ୍ରଟିଏ ଜନ୍ମ ନେଇଛନ୍ତି। ଏହି କାହାଣୀଟି ହେଉଛି ଧୀର ସିଂଙ୍କର। ବାଲେଶ୍ୱର ଜିଲ୍ଲା ସୋରରୁ ପତ୍ନୀଙ୍କୁ ନେଇ ବାରିପଦା ଡାକ୍ତରଖାନା ଆସିଥିଲେ। ଏହି ସମୟରେ ବାରିପଦା ମେଡିକାଲରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର ଏହି ସଙ୍କଟ ବେଳେ ସାହସିକତାର ସହ ସ୍ଥିତିକୁ ମୁକାବିଲା କରିଥିଲେ ଧୀର। ମା ଓ ପୁଅ ଉଭୟ ଏବେ ସୁସ୍ଥ ଓ ସୁରକ୍ଷିତ ଅଛନ୍ତି। ଆଉ ଅତି ଶ୍ରଦ୍ଧାରେ ପୁଅର ନାଁ ରଖିଛନ୍ତି ରୋହିତ। କୁନି ପୁଅ ରୋହିତଙ୍କ କୁଆଁ କୁଆଁ ଶବ୍ଦ ସେତେବେଳେ ଶୁଣିବାକୁ ମିଳିଥିଲା ଯେତେବେଳେ ଡାକ୍ତରଖାନାରେ ନିଆଁ ଲାଗିଥିଲା। ଦର୍ଶକ ବନ୍ଧୁ, ପୁଅର ମୁହଁ ଚାହିଁ ସବୁ କଷ୍ଟ ଭୁଲି ଯାଇଛନ୍ତି ଧୀର ସିଂ। କିନ୍ତୁ ଆଜି ଯେଉଁ ପରିସ୍ଥିତି ଦେଇ ସେ ଗତି କରିଛନ୍ତି, ହୁଏତ ତାହା ସବୁଦିନ ପାଇଁ ଅଭୁଲା ହୋଇ ରହିଯିବ।